ତ ଭାଇ, 2017 ବି ଯାଇ ସାରିଲାଣି ଆଉ ଆମେ ଏଣ୍ଟ୍ରି କରିସାରିଲେଣି 2018 ଏପ୍ରିଲ ମାସରେ। 2017ରେ କିଛି ଖରାପ ହୋଇଥିବ, କିଛି ଭଲ ବି ହୋଇଥିବ। ଆଉ ଯାହା ଖରାପ ହୋଇଛି ତାକୁ ଭୁଲିଯାଅ ୟାର, ତାକୁ ମନେ ପକାଇବା କଥା ନୁହେଁ। ଆଉ ଯାହା ଭଲ ହେଇଥିବ, କିଛି ଏକ୍ସପିରିଏନ୍ସ ନେଇ ଆଗକୁ ଯାଅ। ଆଉ ଯଦି ଆମେ ରିଲେସନସିପ୍ ବିଷୟରେ କହିବା, ତ କାହାର ବ୍ରେକଅପ୍ ହୋଇଯାଇଥିବ ଆଉ କାହାର ନୂଆ ନୂଆ ଗାର୍ଲଫ୍ରେଣ୍ଡ ବି ବନି ସାରିଥିବେ। କିନ୍ତୁ ଏମିତି କିଛି ଭାଇମାନେ ଥିବେ, ତାଙ୍କର ଗାର୍ଲଫ୍ରେଣ୍ଡ ବନି ନଥିବେ, କିନ୍ତୁ ଆଉ କାହାର ଛୋଟ ବେଳୁ 2018 ମାର୍ଚ୍ଚ ପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ ବି ବନେଇ ନଥିବେ। ଆଉ ମୋତେ ସେହିମାନଙ୍କ କଥା ଭାବିଲେ ନା ବହୁତ ଦୁଃଖ ଲାଗେ। କ'ଣ ପାଇଁ ନା ମୋ ହିସାବରେ ପିଲାର ଲାଇଫରେ ଗୋଟେ ଝିଅ ବହୁତ ଜରୁରୀ ହୋଇଥାଏ। ଆଉ କ'ଣ ପାଇଁ ନା ଗୋଟେ ଝିଅ ନା ଆମ ପିଲାମାନଙ୍କୁ ନା ନୂଆ ଭାବରେ ବଞ୍ଚେଇବା ଶିଖେଇଥାନ୍ତି। ଆଉ ଆମେ ଯେଉଁ ହାଫ୍ ଲାଇଫ୍ ବଞ୍ଚେଇଥାନ୍ତି, ଆମ ୱାଇଫ୍ ସହ ହୋଇଥାନ୍ତି, କିନ୍ତୁ ପ୍ରଥମେ ତ ପିଲାଙ୍କ ସହ ରୁହନ୍ତି, ମସ୍ତି କରନ୍ତି। ଆଉ ଆମେ ଜାଣିପାରନ୍ତି ନାହିଁ ଯେ ଗୋଟେ ଝିଅ ଡିଲ୍ କେମିତି କରିବା। ଆଉ ଯଦି ଗୋଟେ ଭର୍ଚୁଆଲ ଲାଇଫ୍ ବନେଇବାର ଅଛି, ତ ଗାର୍ଲଫ୍ରେଣ୍ଡ ବି ବନେଇବାର ଅଛି। ଆଉ ଯଦି ଗାର୍ଲଫ୍ରେଣ୍ଡ ବନେଇବାର ଅଛି, ତ ଏହି ସବୁ ଟିପ୍ସକୁ ଫଲୋ ନିହାତି କରନ୍ତୁ। ଆଉ ଯଦି ଏହି ସବୁ 2018 ଏପ୍ରିଲ ମାସରୁ ଷ୍ଟାର୍ଟ କରିବେ, ତ ଆପଣ ନିହାତି ଭାବେ ଝିଅ ପଟେଇ ପାରିବେ ଆଉ ଆପଣ ଗୋଟେ ଭର୍ଚୁଆଲ ଲାଇଫରେ ବଞ୍ଚି ବି ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯାହା ପ୍ରଥମେ କରିବେ, ନିଜର ଗେଟଅପ୍ ଚେଞ୍ଜ କରନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଏହି ମାସରୁ କ'ଣ କରିବେ ନା, ନିଜର ଗେଟଅପ୍ ଚେଞ୍ଜ କର। ତ ଭାଇ, ଆପଣଙ୍କ ଗେଟଅପ୍କୁ ଚେଞ୍ଜ କରିବାକୁ ପଡ଼ିବ, ମାନେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ନୂଆ ମଣିଷ ବନିବାକୁ ପଡ଼ିବ। ଆଉ ଯଦି ସେହି 2017ରେ ଯାହା ଥିଲ ସେହିଭଳି ରହିବ ପୁରୁଣା ଭାବେ, ତ ଆପଣଙ୍କର କାମ ହୋଇନଥାଏ ଭାଇ। ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଦୁନିଆ ଯାହା ଦେଖିବାକୁ ଚାହୁଁଛି, ମାନେ 2018ରେ ଯାହା ସବୁ ଚାହୁଁଛନ୍ତି ସେହିଭଳି ବନିବାକୁ ପଡ଼ିବ। ଯାହାକି 2018ରେ ଝିଅମାନେ ଯାହା ଚାହୁଁଛନ୍ତି, ମାନେ ଏପ୍ରିଲ ମାସରୁ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ବନିବାକୁ ପଡ଼ିବ। ମାନେ ମୁଁ କହୁନି ଯେ ଦୁନିଆ ପାଇଁ ନିଜକୁ ଚେଞ୍ଜ କରିଦିଅ, କିନ୍ତୁ ଯଦି ଗାର୍ଲଫ୍ରେଣ୍ଡ ବନେଇବ କିମ୍ବା ଟିକେ ପପୁଲାର ହେବା ପାଇଁ ଚାହୁଁଛ, ତ ଏସବୁ କରିବାକୁ ପଡ଼ିବ ଭାଇ। ତ ସେଥିପାଇଁ କ'ଣ କରିବେ? ନିଜର ଗେଟଅପ୍କୁ ଚେଞ୍ଜ କରିବେ, ମାନେ ଉପରୁ ତଳ ପର୍ଯ୍ୟନ୍ତ ଚେଞ୍ଜ କରିବାକୁ ପଡ଼ିବ। ଯାହା ପ୍ରଥମେ ଆମେ ଚେଞ୍ଜ କରିବା ହେୟାର ଷ୍ଟାଇଲ। ହେୟାର ଷ୍ଟାଇଲ ଉପରେ ଧ୍ୟାନ ଦେବା, ମାନେ ଯାହା ବି ହେୟାର ଷ୍ଟାଇଲ ଅଛି ତାକୁ ଚେଞ୍ଜ କର। ଆଉ ଯଦି ଗୋଟେ ଷ୍ଟାଇଲ ରଖିବ, ତ ତୁମେ ବି ବୋରିଂ ହୋଇଯିବ ଆଉ ଦୁନିଆ ବି ବୋରିଂ ହୋଇଯିବ। ସେଥିପାଇଁ ନୂଆ ନୂଆ ହେୟାର ଷ୍ଟାଇଲ ବନେଇକି ଆସ। ତା ମାନେ ନୁହେଁ ଯେ ଯାହା ଫ୍ୟାସନରେ ଚାଲିଛି ସେମିତି କାଟିବେ। ନା ଭାଇ ନା, ତୁମକୁ ଯାହା ମାନୁଛି ସେମିତି କାଟ, ଯାହାକି ବହୁତ ଭଲ ଲାଗିବ। ଆଉ ସେଥିପାଇଁ ନିଜକୁ ଚେଞ୍ଜ କର, ହେୟାର ଷ୍ଟାଇଲ ଚେଞ୍ଜ କର, ଯାହାକି ଆପଣଙ୍କୁ ସମସ୍ତେ ଲାଇକ୍ କରିବେ। କାହିଁକି ନା ସବୁ ଅପଡେଟ୍ ହେଉଛି, ଆପଣ ବି ଅପଡେଟ୍ ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଉ ଟିକେ ତଳକୁ ଆସିବା, ତ ଦାଢ଼ି ନିଶ, ମାନେ ଆଜିକାଲିକା ଦାଢ଼ି ନିଶ ରଖିବା ସଉକ ହୋଇଗଲାଣି। ଆଉ ଏମିତି କିଛି ଭାଇମାନଙ୍କର ତ ନିଶ ଦାଢ଼ି ନଥାଏ, ତଥାପି ସେମାନେ ରଖିବାକୁ ଟ୍ରାଏ କରନ୍ତି। ଏମିତି ଟ୍ରାଏ କର ନାହିଁ, ଯେବେ ହୋଇଯିବ ସେତେବେଳେ ରଖିନବ। ଏବେ ତ ସ୍କିନ୍ ରଖ। ଆଉ ଯଦି ଦାଢ଼ି ନିଶ ରଖିବାର ଅଛି, ତ ସେଟ୍ ଫେଟ୍ କର ୟାର। କାହିଁକି ନା ଏମିତି ପିଲାଙ୍କୁ ଦେଖିଛି, ନିଶ ଦାଢ଼ି କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଥାଏ, ସେମାନେ କିଛି କେୟାର ନିଅନ୍ତିନି। ସେଥିପାଇଁ ସେଟ୍ ଫେଟ୍ କର ୟାର, ଯାହାକି ବହୁତ ଆଟ୍ରାକ୍ଟିଭ ଲାଗିଥାଏ, ଝିଅମାନଙ୍କୁ ବି ବହୁତ ପସନ୍ଦ ଆସିଥାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଡ୍ରେସ୍ ସେନ୍ସ। ତ ଫ୍ରେଣ୍ଡ, ମୁଁ ବହୁତ କହିଛି ଡ୍ରେସ୍ ସେନ୍ସ। ତ ଭାଇ, ଏଠାରେ ଡ୍ରେସ୍କୁ ଟିକେ ଫିଟିଂରେ ପିନ୍ଧିବ, ଯାହାକି କଲର କମ୍ବିନେସନ ଭଲରେ ପିନ୍ଧିବ, ମାନେ ଯାହା ଆଜିକାଲି ଚାଲିଛି ସେହିଭଳି ପିନ୍ଧ। ତା ମାନେ ନୁହେଁ ଯେ ପୁରୁଣା ଜମାନାରେ କପଡ଼ା ପିନ୍ଧିବ, କିନ୍ତୁ ଯେତେବେଳେ ବାହାରକୁ ଆସିବ ତ ଟିକେ ଆଚ୍ଛା ଡ୍ରେସ୍ ସେନ୍ସ ରଖ ଭାଇ। ଇଏ କହିପାରିଲା କେତେବେଳେ କୋଉଠି କୋଉ ଝିଅ ଆସି "I love you" କହିଦବ। ମଜାକ କରୁଛି ୟାର। ତ ଭାଇ, ମାନେ କିଛି ବି ହୋଇପାରେ, ଜୀବନରେ କିଛି ଭରସା ଅଛି କି ଥୋଡ଼ି? ସେଥିପାଇଁ ବାହାରକୁ ଆସିଲେ ଡ୍ରେସ୍ ସେନ୍ସ ବନେଇକି ରଖ। ଆଉ ତା ସାଙ୍ଗେ ସାଙ୍ଗେ ଡିଓ ୟୁଜ୍ କର। ଡିଓ ୟୁଜ୍ କଲେ କ'ଣ ହବ ନା, ଲୋକମାନେ ତୁମ ସହ ରହିବା ପାଇଁ ପସନ୍ଦ କରିବେ। ଆଉ ଆପଣ ଡିଓ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ କେତେ ଫାଇଦାବାନ ହୋଇଥାଏ। ଆଉ ଘଣ୍ଟା ବି ପିନ୍ଧି ପାରିବେ। ଆଉ ଯେଉଁ ସୁଜ୍ ନା, ସବୁବେଳେ ସଫା ରଖିବା ଦରକାର। ତ ଭାଇ, ଏହି ସବୁ ପ୍ରତି ଧ୍ୟାନ ରଖ। ଏହା ହେଉଛି ଗେଟଅପ୍ ଚେଞ୍ଜ କରିବା, ଯାହାକି 2017 ଏପ୍ରିଲରୁ ଏହି ସବୁ ଷ୍ଟାର୍ଟ କର, ଦେଖିବ ଆପଣଙ୍କ ଲାଇଫରେ ବହୁତ ଭଲ ଝିଅ ଆସିବେ ଆଉ ଆପଣଙ୍କୁ ବି ହିଁ ଲାଇନ୍ ଦେବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ସବୁବେଳେ ଖୁସି ରୁହ, ମାନେ ବି ହାପି। ସେଥିପାଇଁ ସବୁବେଳେ ସ୍ମାଇଲକୁ ବନେଇକି ରଖ, ଯାହାକି ଝିଅମାନଙ୍କୁ ବହୁତ ଆଚ୍ଛା ଲାଗିଥାଏ। ମାନେ ଯେଉଁ ପିଲା ସବୁବେଳେ ହସ ହସରେ ଥାଏ ନା, ସେଇ ପିଲାକୁ ଝିଅମାନେ ବହୁତ ଲାଇକ୍ କରନ୍ତି। ଆଉ ହସୁଥିବ ମାନେ ଯେ ସବୁବେଳେ ପାଗଳ ପରି ହସୁଥିବ, ନା ଭାଇ ନା, ଏମିତି ହସିବେନି, ଆପଣଙ୍କୁ ପାଗଳ ଭାବିବେ। ସେଥିପାଇଁ ଟିକେ ଟିକେ ସ୍ମାଇଲ ବନେଇକି ରଖିବାକୁ ହବ। ଆଉ ଦୁଃଖରେ ଥିଲେ ବି ସ୍ମାଇଲକୁ ବନେଇକି ରଖ। କ'ଣ ପାଇଁ ନା ତୁମେ ଯଦି ତମ ଦୁଃଖକୁ ଦୁନିଆକୁ କହିବ ନା, ସେମାନେ ହସିଥାନ୍ତି, ତୁମ କଥା ଶୁଣି ନଥାନ୍ତି। 90% ହସିବେ ଆଉ 10% ଯେଉଁମାନେ ଆପଣଙ୍କୁ ସଜେସନ ଦେବେ କିମ୍ବା ମୋଟିଭେଟ୍ କରିବେ। ସେଥିପାଇଁ ଖୁସି ରହିବାକୁ ପଡ଼ିବ, ଦୁନିଆକୁ ଦେଖେଇବାକୁ ପଡ଼ିବ ଯେ ମୁଁ ଦୁଃଖରେ ଥାଇକି ବି ଖୁସିରେ ଅଛି। ଆଉ ଯେତେବେଳେ ଝିଅର ସାମ୍ନାରେ ରହିବ ତ ହସ ମଜା କରିବେ। ଆଉ ଯଦି ତୁମେ ତାଙ୍କୁ ହସାଇ ପାରିବ, ତ ସେ ତୁମ ସହିତ ହିଁ ରହିବେ। ଆଉ ସେହିମାନଙ୍କୁ ପସନ୍ଦ କରନ୍ତି ଝିଅମାନେ, ଯେଉଁମାନେ ତାଙ୍କୁ ଖୁସି ଦିଅନ୍ତି, ହସ ମଜା କରନ୍ତି। ତ ଭାଇ, ସେଥିପାଇଁ ଏସବୁ ସ୍ମାଇଲ୍ ବନେଇକି ରଖିବାକୁ ପଡ଼ିବ। ନେକ୍ସଟ ଯାହା କରିପାରିବେ, କୋଶ୍ଚିନ୍ ପଚାର। ତାଙ୍କ ସହ ଫ୍ରେଣ୍ଡସିପ୍ କର। ତାଙ୍କୁ ଜାଣି ସାରିଲା କୋଶ୍ଚିନ୍ ପଚାର, କିଛି ବି, ବାସ୍ ଖାଲି କୋଶ୍ଚିନ୍ ପଚାର। ଯେମିତିକି ପଚାରି ପାରିବେ, ତୁମେ ଏବେ କ'ଣ କରୁଛ, କାଲି ସେଠାରେ କ'ଣ କରୁଥିଲ, କିଛି ବି। ଆଉ ଝିଅମାନଙ୍କୁ କହିବା ପାଇଁ ଏସବୁ ଭଲ ଲାଗିଥାଏ, ମାନେ ଏତେ କହିବେ ଯେ କହିହେବ ନାହିଁ। ତ ଭାଇ, ଏମିତି କରି ଏହାର ଫାଇଦା ଉଠେଇ ପାରିବେ। ଆଉ ଯଦି ଏମିତି ପଚାରିବ, ତ କିଏ ପାରିଲା ସେଇ କୋଶ୍ଚିନ୍ ପଛରେ ବଡ଼ ରାଜ ଲୁଚିକି ଥିବ ବା ବଡ଼ ଷ୍ଟୋରି ଥିବ, ଯାହାକି ସେ କାହାକୁ ବି କହିନଥିବେ। ଆଉ ସେ ଭାବୁଥିବେ ଏ କଥା ମୁଁ କାହାକୁ କହିବି। ଆପଣ ତ ଭଲ ଭାବରେ ଜାଣିଥିବ, ଝିଅଙ୍କ ପେଟରେ କିଛି କଥା ଲୁଚିକି ରହେ ନାହିଁ। ତ ଭାଇ, ସେଥିପାଇଁ ତାଙ୍କୁ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାର, ଦେଖିବ ଆପଣଙ୍କ କାମ ହେଇ।
ଆଉ ତାଙ୍କ ପ୍ରତି ଗୋଟେ ଆଟାଚମେଣ୍ଟ ଆସିଯିବ, ମାନେ ସେମାନେ ଭାବିବେ ମୋ କଥା ଶୁଣିଲା, ଆଉ ତାଙ୍କ ଲାଇଫରେ ଯାହା ବି ହବ ସେ ତୁମକୁ ହିଁ କହିବେ। ତ ଭାଇ, ସେଥିପାଇଁ କିଛି ବି କୋଶ୍ଚିନ୍ ପଚାର। ତ ଭାଇ, ଯଦି ଏହି ସବୁ ଛୋଟ ଛୋଟ କାମ କରିଦବ ତ ଆପଣଙ୍କର ବହୁତ ଫାଇଦା ହେଇଯିବ, ଯାହାକି 2018 ମସିହା ଏପ୍ରିଲ ମାସ ଠାରୁ ଗାର୍ଲଫ୍ରେଣ୍ଡ ଆପଣଙ୍କ ବନିବେ ହିଁ ବନିବେ। ତ ଭାଇ, ଯାହା ଯାହା କହିଲେ ଆଜି ପରଠୁ ଆପ୍ଲାଏ କରିବ ତ ଝିଅ ତୁମ ପଛରେ ହିଁ ପଡ଼ିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ 2018ରେ କ'ଣ କେମିତି କଲେ ଗାର୍ଲଫ୍ରେଣ୍ଡ ବନିବେ। ତ ଭାଇ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ।